ନମସ୍କାର ଆଜ୍ଞା, ଆସନ୍ତୁ ଆଜ୍ଞା, ମାଛ ତରକାରୀ କରିବା। ମାଛ ଏଇଠାରେ ବାହାର କଲେ, ଧୋଇ ଧାଇ ରେଡ଼ି କରି ଭଜାଯିବ। ତେଲ ଗରମ କରିକି ଭଜା ହେଲା। ଜିରା, ଲଙ୍କା, ରସୁଣ, ଅଦା, ପିଆଜ ଛେଚା ହେବ। ଛେଚା ମସଲା ରେଡ଼ି କଲା ଭିତରେ ଆମର ମାଛ ଭଜା ରେଡ଼ି ହେଇଗଲାଣି। ତେଜପତ୍ର, ଡାଲଚିନି, ପିଆଜ ପକାଇ ଭଜାଯିବ। ଆମର ଆଳୁ ଭଜା ହେଇଯାଇଛି। ଏହାକୁ ଟିକେ ଭଲରେ ଜରାଯିବ ନାଲି ହେବା ପର୍ଯ୍ୟନ୍ତ। ନାଲି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ,
ହଳଦୀ, ଲଙ୍କାଗୁଣ୍ଡ ଏଇଠାରେ ପକାଇ ଆଉ କିଛି ଟାଇମ୍ କଷିବା।
10-15 ମିନିଟ୍ କଷିବା। କଷି ସାରିକି ଆବଶ୍ୟକ ମସଲା ଦେବା। ଏବେ କଷା ହେଇ ଆସିବା ମଝିରେ ଏବେ ଟିକେ ଲୁଣ ପକାଇଦେବା। ଲୁଣ କ୍ୱାଣ୍ଟିଟି ହିସାବରେ ଲୁଣ ଦେଇଦେବା। ଲୁଣ ଦେଇ ପୁଣି ଆଉ କିଛି ଟାଇମ୍ କଷିକି ଟମାଟର ପକାଇବା। ଟମାଟର ପକାଇକି ପୁରା ଭଲ ଭାବରେ କଷା ହେବ। ଆଗକୁ ଚାଲୁ ଏଇଭଳିଆ କଷା। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ଏଇଥିରେ ପକାଇଦେବା। କଞ୍ଚା ଲଙ୍କା, ଟମାଟର ଏକା ସାଙ୍ଗରେ କଷା ହେବ। କଷିକି ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ପୁରା ଭଲ ଭାବରେ ଅଧଘଣ୍ଟା ବି ଆହୁରି କଷିବା, 15 ମିନିଟ୍। ତଳ ଲାଗି ଆଇଲାଣି, ଆଉ ଟିକେ ନାକୁ ପାଣି ଦେଇକି ଟିକେ ଆଉ କିଛି ଟାଇମ୍ କଷିବା। କଷିକି ମସଲା ପକାଇବା। ମସଲା ପକାଇକି ଆଉ ଟିକେ କଷାଯିବ। ଆଉ ଯେଉଁ ଆବଶ୍ୟକ ମସଲା ଏଇଠି ଦେଇ କଷିକି ପାଣି ଟିକେ ଦେଇକି ଆଉ ଟିକେ ଆଉ କିଛି ଟାଇମ୍ ପକାଇ ଆଳୁ ପକାଇକି ଭଲ ଭାବରେ ଟିକେ ସିଝେଇ ଦେବା। ସିଝେଇ ସାରିଲା ପରେ ଆଳୁ, ମାଛ ତାପରେ ଆମେ ପକାଇବା। ଆମ ମାଛ ତରକାରୀ ଫୁଟି ଆସିଲାଣି। ମାଛ ବି ଆମର ଆଳୁ ସିଝିଗଲାଣି। ବର୍ତ୍ତମାନ ଏବିକା ମାଛ ପକାଇବାର ବ୍ୟବସ୍ଥା କରିବା। ଗୋଟେ ମୁଣ୍ଡ, 2 ପିସ୍ ମାଛ ପକାଇବା।
ଆଉ ଯେଉଁ ମାଛ ବଞ୍ଚୁଛି, ପଖାଳରେ ଖିଆଯିବ।
ତୁମେ କେଇ ଖଣ୍ଡ ଖାଇବ ଏଇଖୁଣି?
ଏଇ ଖଣ୍ଡେ 2 ଖଣ୍ଡ ଖାଇବି ଆଉ।
2 ଖଣ୍ଡ ପକେଇବି ନା ଖଣ୍ଡେ?
ଏ ତ ଭଜା ଭଜା ପଖାଳ ଖାଇବି ନା ଆଉ।
ଖଣ୍ଡ ପକେଇଦେବି, ତମେ ଖାଇବ ତରକାରୀ।
ଆଉ ଟିକେ ଧନିଆ ପତ୍ର ଟିକେ ମାଡ଼ ହେବ ମାଛ ଉପରେ। ହେଇସାରିଲା ପରେ ଟିକେ ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା ପରେ
ଆସନ୍ତୁ, ଆପଣମାନେ ମାଛ ଟେଷ୍ଟ କରନ୍ତୁ। କେମିତି ଟେଷ୍ଟ ହେଇଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ।
କଢ଼େଇଟା କେମିତି ବସେଇକି ଦେଖୁନ।
ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ, ସେୟାର କରନ୍ତୁ। ଭଲ ଲାଗିଥିଲେ।